ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ମନେ ରଖିବେ, ମଣିଷମାନେ ଆଜିକାଲି ଯୁଗରେ ଲୋକମାନେ ସବୁ ପୁଅ ଖୋଜନ୍ତି ନାଇଁ। ଯଦି ଗୋଟେ, ଦୁଇଟା, ତିନିଟା ଝିଅ ହେଇଗଲା, ହଁ କ'ଣ ଆଜ୍ଞା, ବାପ ମନ ଦୁଃଖ, ମା ମନ ଦୁଃଖ, ପରିବାରର ମନ ଦୁଃଖ। କିନ୍ତୁ ମନେ ରଖିବେ, ଯେତେ ପୁଅ ଥାଉ ଆପଣଙ୍କର, ଯଦି ଆପଣଙ୍କର ଝିଅଟିଏ ନାହିଁ ବା କନ୍ୟା ଦାନ ଆପଣ କେବେ କରିନାହାନ୍ତି, ତାହେଲେ ସେ ପୁଣ୍ୟଫଳ ଆପଣ ପାଇବେନି, ଯେଉଁ ପୁଣ୍ୟଫଳ ମଣିଷଙ୍କର ଦରକାର। କନ୍ୟାଦାନ ମହତ ଦାନ, ମହତ ପୁଣ୍ୟ, ସେ ପୁଣ୍ୟଫଳ ଆପଣ ପାଇବେନି ଯଦି ଝିଅ ନାହିଁ ଆପଣଙ୍କର। ତେଣୁ ବହୁତ ଘର ଅଛନ୍ତି ଆଜ୍ଞା, ଖାଲି ପୁଅ ଅଛନ୍ତି, ଝିଅ ନାହାନ୍ତି। କନ୍ୟାଦାନର ମହତ୍ଵ ଫଳ କେମିତି ପାଇବେ? କନ୍ୟାଦାନ କଲେ ଯେତିକି ଫଳ, ତାଠୁ 100 ଗୁଣା ଅଧିକ ଫଳ ମିଳିବ ଯେଉଁମାନଙ୍କର ଝିଅ ନାହିଁ। ମନେ ରଖିବେ, ଗୋଟେ ବରଗଛ, ଗୋଟେ ଅଶ୍ୱତ୍ଥ ଗଛ ନିଜେ ଲଗେଇ ଆଙ୍କର ବାହାଘର କରିଦିଅନ୍ତୁ। ଆ ଦ୍ୱାରା ଦୁଇଟା ଫଳ ମିଳିବ। କ'ଣ? ଗଛ ଲଗେଇବାର ପୁଣ୍ୟ ଫଳ ପାଇବେ, ଗଛ ଲଗେଇଲେ ଆମ ପ୍ରକୃତି ସୁସ୍ଥ ରହିବ ଏବଂ କନ୍ୟାଦାନର ମହତ୍ଵ ଫଳ ମଧ୍ୟ ପାଇବେ। ଜ୍ଞାନୀ ଭକ୍ତବନ୍ଧୁମାନେ, ପାଳନ କଲେ ମଙ୍ଗଳ ହେବ।